ହରି ଓମ୍। ରକ୍ତାମ୍ଭରୁଦ୍ରଦର୍ପଭଞ୍ଜନಂ ମହାସୁନ୍ଦରଜନେତ୍ରଦ୍ୱୟಂ ମୁକ୍ତାହାରବିଳମ୍ବିହେମମୁକୁଟं ରତ୍ନୋଜ୍ଜ୍ୱଳं କୁଣ୍ଡଳम् ବର୍ଷାମେଘସମାନନୀଳବପୁଷ ଋଗେବେୟହାରାନ୍ବିतं ପାର୍ଶ୍ୱେ ଚକ୍ରଧର ପ୍ରସନ୍ନବଦनं ନୀଳାଦ୍ରିନାଥ ଭଜେ, ନୀଳାଦ୍ରିନାଥ ଭଜେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ପରମ ବ୍ରହ୍ମ ସଚ୍ଚିଦାନନ୍ଦ ସ୍ୱରୂପ ଶ୍ରୀ ଜଗନ୍ନାଥ ଦାରୁ ବିଗ୍ରହଙ୍କର ଦିବ୍ୟ ଚରଣାରବିନ୍ଦରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପରମ କଲ୍ୟାଣମୟୀ, ପରମ କୃପାମୟୀ ଶ୍ରୀକ୍ଷେତ୍ର ଈଶ୍ୱରୀ ମା ବିମଳାଙ୍କର ଅଭୟ ପାଦ ପଦ୍ମରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ସମସ୍ତଙ୍କର ଭିତରେ ମୋର ପ୍ରଭୁଙ୍କର ଦିବ୍ୟ ଭାବକୁ ଲକ୍ଷ୍ୟ କରି ହରିକଥା ସେବକ ସମସ୍ତଙ୍କୁ ତାର ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ କରୁଛି। ସିୟ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ଏ ପ୍ରଭୁଙ୍କର ଦିବ୍ୟ ଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରା ଅବସରରେ ଆଜି ଭଗବାନଙ୍କର ବରାହ ଅବତାର, ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ବରାହ ଅବତାର। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରୀ ପୁରୁଷ। ପ୍ରଭୁଙ୍କର ଦେହରୁ ସମସ୍ତ ଅବତାର ଜାତ ହେଇଛି। ପ୍ରଭୁଙ୍କର ଦେହରୁ ସମସ୍ତ ଅବତାର ଜାତ ହେଇଛି। ପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା, ପ୍ରଭୁଙ୍କର ଦିବ୍ୟ କୀର୍ତ୍ତନ କରିବା, ଇଏ ହେଉଛି ଜୀବନର ବହୁତ ବଡ଼ ସୌଭାଗ୍ୟ। ଏବଂ ସେଇ ସୌଭାଗ୍ୟ ଯେତେବେଳେ ଜୀବକୁ ଅକ୍ଲେଶରେ ପ୍ରାପ୍ତ ହେଇଯାଏ, କୌଣସି କଷ୍ଟ ନ କରିକିରି ପ୍ରାପ୍ତ ହେଇଯାଏ, ଇଏ ଭଗବାନଙ୍କର ଜୀବ ଉପରେ ଅହେତୁକୀ କୃପା। ଅନେକ କଷ୍ଟ କଲା ପରେ ଭଗବାନ ପ୍ରାପ୍ତ ହୁଅନ୍ତି, ଇଏ ହେଉଛି ସ୍ଥୂଳ ଧାରଣା। ଏବଂ ସୂକ୍ଷ୍ମ ଧାରଣା କେମିତି? ଭଗବାନ ସହଜରେ ପ୍ରାପ୍ତ ହେଇଯାଆନ୍ତି, ଇଏ ହେଉଛି ସୂକ୍ଷ୍ମ ଧାରଣା। ଏବଂ ସ୍ଥୂଳ ଧାରଣାକୁ ଯେତେବେଳେ ଆମେ ଯିବା, ସେତେବେଳେ କ'ଣ ହେବ ନା, ଭଗବାନଙ୍କୁ ଆମେ ବ୍ୟାପ୍ତମାନ ବୋଲି ଭାବିବା, ଭଗବାନଙ୍କୁ ସର୍ବତ୍ର ବ୍ୟାପ୍ତମାନ ବୋଲି ଭାବିବା ଏବଂ ନିଜ ଦେହରେ ମଧ୍ୟ ଭଗବାନଙ୍କର ଉପସ୍ଥିତିକୁ ଆମେ ଲକ୍ଷ୍ୟ କରିବା। ଇଏ ହେଉଛି ସ୍ଥୂଳ ଭାବନା। କିନ୍ତୁ ସୂକ୍ଷ୍ମ ଭାବନା କ'ଣ? ସମସ୍ତ କ୍ଷେତ୍ରରେ, ସମସ୍ତ ଜାଗାରେ ଭଗବାନଙ୍କୁ ଚିନ୍ତନ କରି ନିଜେ ପ୍ରଭୁଙ୍କର ଦାସ ବୋଲି ବିଚାର କରିବା, ଇଏ ହେଉଛି ସୂକ୍ଷ୍ମ ଭାବନା। ଏବଂ ଭଗବାନଙ୍କର ଦିବ୍ୟ ବରାହ ଅବତାର, ଇଏ ହେଉଛି ବ୍ରହ୍ମାଙ୍କର ସୂକ୍ଷ୍ମ ଭାବନାରୁ ଯେଉଁ ଭଗବାନ ଜାତ ହେଲେ, ସେଇ ପ୍ରଭୁ ହେଉଛନ୍ତି ବରାହ ଭଗବାନ। ଜଗତର କଲ୍ୟାଣ ପାଇଁ, ପୃଥିବୀର ଉଦ୍ଧାରଣ ପାଇଁ ଏବଂ ସୃଷ୍ଟିର ରଚନା ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ବ୍ରହ୍ମାଙ୍କର ମନ ଭିତରେ ଯେଉଁ ଦୁଃଖ ଆସିଛି, ପ୍ରଭୁ ଆପଣ ମୋତେ ସୃଷ୍ଟିର ଦାୟିତ୍ୱ ଦେଇଦେଲେ, ମୁଁ କିଭଳି ଭାବରେ ସୃଷ୍ଟି କରିବି? ଇଏ ପୃଥିବୀ ତ ନାହିଁ, ବିନା ପୃଥିବୀରେ, ବିନା ସ୍ଥଳ ଭାଗରେ ମୁଁ କିଭଳି ଭାବରେ ସୃଷ୍ଟି ସର୍ଜନା କରିବି ପ୍ରଭୁ? ଏବଂ ସେଇ ବ୍ରହ୍ମାଙ୍କର ଚିନ୍ତାରୁ ସେଇ ବ୍ରହ୍ମାଙ୍କର ଚିନ୍ତାରୁ ଯେଉଁ ଭଗବାନ ଜନ୍ମ ନେଲେ, ସେ ହେଉଛନ୍ତି ବରାହ ଭଗବାନ। ପ୍ରଭୁଙ୍କର ଦିବ୍ୟ ଦରବାରରେ ଦ୍ୱାରପାଳ ଭାବରେ ଅଛନ୍ତି ଜୟ ଏବଂ ବିଜୟ। ଜୟ ହେଉଛନ୍ତି ଇନ୍ଦ୍ରିୟ ଏବଂ ବିଜୟ ଅର୍ଥାତ୍ ଇଏ ହେଉଛନ୍ତି ମନ। ଜୟ ହେଉଛନ୍ତି ଇନ୍ଦ୍ରିୟ ଏବଂ ମନ ହେଉଛନ୍ତି ବିଜୟ। ଏମାନେ ହେଉଛନ୍ତି ପ୍ରଭୁଙ୍କର ଦ୍ୱାରପାଳ। ଏବଂ ମନକୁ ଇନ୍ଦ୍ରିୟର ବଶବର୍ତ୍ତୀ ନ କରି, ସମଗ୍ର ମନକୁ ଇନ୍ଦ୍ରିୟର ବଶବର୍ତ୍ତୀ ନ କରି, ଇନ୍ଦ୍ରିୟମାନଙ୍କୁ ମନର ବଶବର୍ତ୍ତୀ କରି ବିବେକ ପ୍ରତି ଯେଉଁ ଜିନିଷକୁ ଲଗେଇ ଦିଆଯାଏ, ତାର ପୂର୍ଣ୍ଣ ସ୍ୱରୂପ ହେଉଛନ୍ତି ଭଗବାନ। ଇଏ ପ୍ରଭୁଙ୍କର ସୁରକ୍ଷା ପ୍ରଦାନ କରୁଛନ୍ତି। ପ୍ରଭୁଙ୍କ ପାଖରେ ଦିବ୍ୟ ସେବାର ଦାୟିତ୍ୱ ନେଇଛନ୍ତି ଜୟ ଏବଂ ବିଜୟ। ଭଗବାନଙ୍କର ବିନା ନିର୍ଦ୍ଦେଶରେ କାହାରିକୁ ଭିତର ଛାଡ଼ିବା ପାଇଁ ଏଇମାନେ ସୂଚନା ପ୍ରାପ୍ତି ହେଇନାହାନ୍ତି। ବିନା ଅନୁମତିରେ ଭଗବାନଙ୍କୁ ଦେଖିବା ଇଏ ଠିକ ନୁହଁ। ଦିନେ ଦେବୀ ଲକ୍ଷ୍ମୀ ଆସୁଛନ୍ତି ଭଗବାନ ଶ୍ରୀ ନାରାୟଣଙ୍କୁ ଦର୍ଶନ କରିବା ପାଇଁ। ନମସ୍ତେ ସୁମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଦେବୀ ଲକ୍ଷ୍ମୀ ଯେତେବେଳେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଜୟ ବିଜୟ ପଥ ଅବରୋଧ କଲେ। କଷ୍ଟ ଲାଗିଲା ଲକ୍ଷ୍ମୀଙ୍କୁ। ବିଚାର କରୁଛନ୍ତି, ନାରାୟଣ ହେଉଛନ୍ତି ମୋର ସ୍ୱାମୀ, ବିଷ୍ଣୁ ହେଉଛନ୍ତି ମୋର ସ୍ୱାମୀ, ମୁଁ ହେଉଛି ତାଙ୍କର ପାଦ ତଳର ଦାସୀ, ତଥାପି ମଧ୍ୟ ଜୟ ବିଜୟ ତମେ ମୋର ରାସ୍ତାକୁ ଅବରୋଧ କଲ, ମୁଁ ପ୍ରଭୁଙ୍କ ପାଖରେ ତୁମର ଅଭିଯୋଗ କରିବି। ଯେତେବେଳେ ପ୍ରଭୁଙ୍କ ପାଖରେ ପ୍ରବେଶ ହେଇଗଲେ, କହୁଛନ୍ତି, ହେ ସ୍ୱାମୀ, ଆପଣଙ୍କର ଯେଉଁ ଦାସ ଅଛନ୍ତି, ଆପଣଙ୍କର ଯେଉଁ ଦ୍ୱାରପାଳ ଅଛନ୍ତି ଜୟ ଏବଂ ବିଜୟ, ସେଇ ଦି ଜଣଙ୍କୁ ଆପଣ ସେବାରୁ ନିବୃତ୍ତ କରନ୍ତୁ, ସେବାରେ ଲଗେଇ ରଖନ୍ତୁନି। ଏଇ ସମୟରେ ଭଗବାନ କହୁଛନ୍ତି, ଦେବୀ ଲକ୍ଷ୍ମୀ, ମୁଁ କିଭଳି ଭାବରେ ଏଇଟା କରିପାରିବି? ଏବଂ ସେଇ ସମୟରେ ମୁଁ ତୁମରି କାମ କରିବି ଯେତେବେଳେ ଏମାନେ ସାଧୁସନ୍ଥ ମାନଙ୍କର ପ୍ରତି କୌଣସି ଅନ୍ୟାୟ ଅତ୍ୟାଚାର କରିବେ। ସେଇ ସମୟକୁ ଜଗିକିରି ଅଛନ୍ତି, କୋଉ ସମୟରେ ଏମାନେ ସାଧୁସନ୍ଥ ମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର କରିବେ। ଏବଂ ଯୋଉ ଜାଗାରେ ସାଧୁସନ୍ଥ ମାନଙ୍କର ଅପମାନ ହେଇଯାଏ, ଯୋଉ ଜାଗାରେ ସନ୍ଥମାନଙ୍କର ଅପମାନ ହେଇଯାଏ, ଭଗବାନ କହୁଛନ୍ତି ମୁଁ ସେଇ ସ୍ଥାନ ଛାଡ଼ିକିରି ଚାଲିଯାଏ, ମୁଁ ସେଇ ଜାଗାରେ ଆଉ ରହେ ନାହିଁ ଯୋଉ ଜାଗାରେ ସନ୍ଥ ପ୍ରତି ଅପମାନ ହେଇଯାଏ। ଶୁଣ ଉମା ସାଧୁ ଅପମାନ ଯହିଁ ହୁଏ, ଅବିଳମ୍ବେ ସକଳ କାର୍ଯ୍ୟ ନାଶ ଯାଏ। ସମସ୍ତ କାର୍ଯ୍ୟ ନାଶ ହେଇଯାଏ, ସମସ୍ତ ସାଧନ ନଷ୍ଟ ହେଇଯାଏ ଯୋଉ ଜାଗାରେ ସାଧୁ ସନ୍ଥମାନଙ୍କୁ ଅପମାନିତ କରନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଯଦି ସନ୍ଥମାନଙ୍କ ପ୍ରତି ଆପଣ ପ୍ରେମ ଭାବ ପ୍ରକଟ କରିପାରୁନାହାନ୍ତି, ସନ୍ଥମାନଙ୍କୁ ଆପଣ ଯଦି ଭକ୍ତିଭାବ ପ୍ରକଟ କରିପାରୁନାହାନ୍ତି, ସନ୍ଥମାନଙ୍କୁ ଅପମାନିତ କରନ୍ତୁ ନାହିଁ। ସନ୍ଥମାନଙ୍କୁ ଅପମାନ କରିବା ଦ୍ୱାରା ଯଦୁକୁଳ ନଷ୍ଟ ହେଇଗଲା। ଧ୍ୟାନ ଦିଅନ୍ତୁ। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି, ଇଏ ହେଉଛି ଯଦୁବଂଶ ନାଶର କାରଣ। ସାଧୁଙ୍କୁ କଷ୍ଟ ହେଇଗଲେ ଭଗବାନ ସହ୍ୟ କରିପାରନ୍ତିନି। କହୁଛନ୍ତି ଭଗବାନ, ଲକ୍ଷ୍ମୀ, ଯେତେବେଳେ ସାଧୁସନ୍ଥ ମାନଙ୍କ ପ୍ରତି ଏ ଦି ଜଣଙ୍କର ଅପମାନିତ ଭାବ ମୁଁ ଦେଖିବି, ସେଇ ସମୟରେ ଏ ଦି ଜଣଙ୍କୁ ମୁଁ ବହିଷ୍କାର କରିବି। ସମୟ ଅତିକ୍ରାନ୍ତ ହେଇଛି। ଦିନେ ଚତୁସନକ ଚାରି ଭାଇ, ଛୋଟ ଛୋଟ, ସୁନ୍ଦର ରୂପ, ସୁନ୍ଦର କଳେବର, କମନୀୟ ରୂପ, ଉଲଗ୍ନ ଅଛନ୍ତି ଚତୁସନକ, ସନକ, ସନନ୍ଦନ, ସନତ ଏବଂ ଶତାନନ୍ଦ। ଏ ସନାତନ ଚତୁସନକ ଦ୍ୱାର ଦେଶରେ ଉପସ୍ଥିତ ହେଇଗଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଦେଖିଲେ ଦି କଡ଼ରେ ଦି ଜଣ ଛିଡ଼ା ହେଇଛନ୍ତି, ଚତୁସନକ ବିଚାର କଲେ, ଇଏ ପ୍ରଭୁଙ୍କର ଦରବାରରେ ଇଏ ପୁଣି ଦ୍ୱାରପାଳ କ'ଣ? ଯିଏ ତ ଆସିବ ଏଠି ପ୍ରଭୁଙ୍କୁ ନିର୍ବିଘ୍ନରେ ଦର୍ଶନ କରିବ, ପୁଣି ଦ୍ୱାରପାଳର ଏଠି କ'ଣ ଆବଶ୍ୟକ? ଯେତେବେଳେ ଯାଉଛନ୍ତି ଦର୍ଶନ କରିବା ପାଇଁ, ଦ୍ୱାରକୁ ଅବରୋଧ କଲେ। କହୁଛନ୍ତି, ତମେ ଭିତରକୁ ଯାଇପାରିବ ନାହିଁ, ତୁମକୁ ଅନୁମତି ପତ୍ର ଦରକାର। ତୁମ ପାଖରେ କ'ଣ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଅନୁମତି ପତ୍ର ଅଛି? ଚତୁସନକ କହୁଛନ୍ତି, ଇଏ ଜୟ ବିଜୟଙ୍କୁ ଅନେଇକିରି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅନୁମତି ପତ୍ର ଦରକାର ନାହିଁ।
ଏବଂ କୌଣସି ସଭା ସମିତିକୁ ଗଲେ ଅନୁମତି ପତ୍ର ଦରକାର ହେଇଥାଏ, କିନ୍ତୁ ଭଗବାନ ତ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଦ୍ୱାର ଖୋଲିକି ରଖିଥାନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଭଳି ଅନୁମତି ପତ୍ର? କ୍ରୋଧିତ ହେଇଗଲେ, ଝଗଡ଼ା ଆରମ୍ଭ ହେଇଯାଇଛି, ସେମାନେ ଯିବାକୁ ଦଉନାହାନ୍ତି। ଏଇମାନେ ଯିବା ପାଇଁ ଭିତରକୁ ପ୍ରବେଶ କରିବା ପାଇଁ ବାର ବାର ଚେଷ୍ଟା କରୁଛନ୍ତି। ଝଗଡ଼ା ଆରମ୍ଭ ହେଇଗଲା, ପାଟିତୁଣ୍ଡ ସେଇ ଜାଗାରେ ଆରମ୍ଭ ହେଇଯାଇଛି। ଦ୍ୱାରପାଳମାନେ ଯିବାକୁ ଦଉନାହାନ୍ତି, ଭଗବାନଙ୍କର ଅନୁମତି ନାହିଁ, ଆମେ ତୁମକୁ ଛାଡ଼ିବୁ ନାହିଁ। ଏହି ସମୟରେ ବିଚାର କଲେ ଚତୁଃସନକ, ଜନ୍ମର ପୁଣ୍ୟର ଫଳରେ, କୋଉ ଜନ୍ମର ପୁଣ୍ୟର ଫଳରେ ଇଏ ଜୟ ବିଜୟ ଆଜି ଭଗବାନଙ୍କର ଦ୍ୱାରପାଳ ହେଇଛନ୍ତି, କିନ୍ତୁ ଯୋଉ ଭଳିଆ କର୍ମ କରୁଛନ୍ତି, ଜଣେ ଛୋଟ ବ୍ୟକ୍ତିକୁ ଜଣେ ଉଚ୍ଚ ପଦରେ ତାକୁ ଯଦି ଅଧିକାରୀ ବନେଇ ଦିଆଯାଏ, ସେଇ ପଦର ସେ ଯେମିତି ଦୁର୍ବ୍ୟବହାର କରିବା ଆରମ୍ଭ କରେ, ଇଏ ଜୟ ବିଜୟଙ୍କର ମନ ଭିତରେ ସେଇଭଳି ଭାବନା ଆସିଛି। ଏବଂ ଏଇଭଳି ଭାବନାର ଲୋକ ଏଇ ବୈକୁଣ୍ଠରେ ବା କ'ଣ କରିବେ? ସେଇମାନଙ୍କୁ ଅଭିଶାପ ଦେଇଦେଲେ, ତମେ ଅସୁର ଯୋନିକୁ ପ୍ରାପ୍ତ ହୁଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୁଃଖରେ ଭାଙ୍ଗି ପଡ଼ିଲେ ଜୟ ବିଜୟ। ବାର ବାର ପ୍ରଣିପାତ ଜଣାଉଛନ୍ତି, କହୁଛନ୍ତି, ହେ ମହାତ୍ମନ, ଆପଣ କ୍ଷମା କରନ୍ତୁ, ଆପଣ ଆମର ତ୍ରୁଟିକୁ ମାର୍ଜନା କରନ୍ତୁ। ଏଇ ପାଟିତୁଣ୍ଡ ଶୁଣି ପ୍ରଭୁ ଆସିଗଲେ, ଉପସ୍ଥିତ ହେଇଗଲେ। ଚତୁଃସନକ ଯେତେବେଳେ ଭଗବାନଙ୍କୁ ଦେଖିଲେ, ନିଜକୁ ସଂକୋଚ ମନେ କରୁଛନ୍ତି। ଆରେ, ଆମ ପାଇଁ ପ୍ରଭୁଙ୍କୁ ଆଜି ଏଠିକି ଉପସ୍ଥିତ ହେବାକୁ ପଡ଼ିଲା। ଆମେ ଯାଇକିରି ପ୍ରଭୁଙ୍କୁ ଦର୍ଶନ କରିବା କଥା, କିନ୍ତୁ ପ୍ରଭୁ ଆଜି ଆମକୁ ଏଠି ଦର୍ଶନ ଦେଉଛନ୍ତି। ନିଜ ଭିତରେ ନିଜେ ଆଜି ଦୁଃଖିତ ଅନୁଭବ କରୁଛନ୍ତି। ଆମେ କିଛି କହିବା, କିଛି କରିବା, ଏଇଟା ଆମ ପାଇଁ ବହୁତ ବଡ଼ ଦୁଃଖ। ଯେଉଁ ଭଗବାନଙ୍କ ପାଖରେ ଇଏ ସୁନ୍ଦର ଦ୍ୱାରପାଳ ଦି ଜଣ ଅଛନ୍ତି, ସେଇ ପ୍ରଭୁଙ୍କର ମନ ଭିତରେ ଆମେ ଯେ କଷ୍ଟ ଦେଇ ଦେଇଛି, ଅଜାଣତରେ କଷ୍ଟ ହେଇଛି, ତ୍ରାହିମାମ ତ୍ରାହିମାମ ପ୍ରଭୁ ତ୍ରାହିମାମ, ଆମର ତ୍ରୁଟିକୁ ମାର୍ଜନା କରନ୍ତୁ ପ୍ରଭୁ। ହେ ସୁଧୀବୃନ୍ଦ, ସାଧୁମାନଙ୍କର ମନ ଭିତରେ କୌଣସି ଶତ୍ରୁ ମନୋଭାବ ନଥାଏ, କୌଣସି ମିତ୍ର ମନୋଭାବ ନଥାଏ, ସମସ୍ତଙ୍କୁ ସମାନ ଦେଖନ୍ତି। ଶତ୍ରୁ ମିତ୍ର ଭେଦ ନ ଗଣନ୍ତି ସାଧୁ, ସମଚିତ୍ତ ମତିଧୀର। ଫୁଲକୁ ଯେସନେ ଯେ ତୋଳେ ଯେ ଧରେ, ସୁବାସୀ ଉଠେ ତା କର। ଯେଉଁମାନେ ସାଧୁମାନଙ୍କର ସଂସ୍ପର୍ଶରେ ଆସନ୍ତି, ସେଇମାନେ ଭଗବତ ଅନୁଗାମୀ ହେଇଯାଆନ୍ତି। ଯେଉଁମାନେ ସାଧୁ ସନ୍ଥମାନଙ୍କର ସଂସ୍ପର୍ଶରେ ଆସନ୍ତି, ସେଇମାନେ ପ୍ରଭୁଙ୍କର ଭକ୍ତିର ଅନୁଗାମୀ ହେଇଯାଆନ୍ତି। ମାନପମାନୟସ୍ତୁଲ୍ୟ ମିତ୍ର ମିତ୍ରାରି ପକ୍ଷୟୋ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ମଧ୍ୟ କହୁଛନ୍ତି, ହେ ପାର୍ଥ, ଯେଉଁମାନେ ସାଧୁ ସନ୍ଥ ପ୍ରକୃତିର ବ୍ୟକ୍ତି, ସେଇମାନେ ନା ମାନକୁ ଦେଖନ୍ତି ନା ଅପମାନକୁ ଦେଖନ୍ତି। ମାନ ଅପମାନୟସ୍ତୁଲ୍ୟ ମିତ୍ର ମିତ୍ରାରି ପକ୍ଷୟୋ, ସେଇମାନେ ଶତ୍ରୁର ଭାବକୁ ଦେଖନ୍ତିନି, ମିତ୍ରର ଭାବ ଦେଖନ୍ତିନି। ସର୍ବାରମ୍ଭ ପରିତ୍ୟାଗୀ, ଏ ସମଗ୍ର ଯେଉଁ ଆଡ଼ମ୍ବର ରହିଛି, ସେଇ ଆଡ଼ମ୍ବର ଶୂନ୍ୟ ଜୀବନ ଯାପନ କରନ୍ତି, ସରଳ ଜୀବନ ଯାପନ କରନ୍ତି। ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। ଏବଂ ଯେଉଁମାନେ ସେଇ ଭାବକୁ ଗ୍ରହଣ କରନ୍ତି, ସେଇମାନେ ମୋର ପ୍ରିୟ ହେଇଯାଆନ୍ତି। ଏବଂ ଏମିତି ପ୍ରିୟ ଭକ୍ତକୁ ମୁଁ କେତେବେଳେ ହେଲେ ଅନାଦର କରେ ନାହିଁ। ଚତୁଃସନକୁ କହୁଛନ୍ତି, ମୋର ଯଦି ସେବକମାନଙ୍କର ଯଦି ଭୁଲ ହେଇଛି, ସେଇଟା ହେଉଛି ମୋରି ଭୁଲ। କାହିଁକି ନା ଭଗବାନ ଭକ୍ତକୁ ବହୁତ ଭଲ ପାଆନ୍ତି। ଭକ୍ତ ପରେ ଥାଏ ତାଙ୍କ ଅପାର ମମତା, ଭକ୍ତେ କ୍ରୋଧ ନ କରନ୍ତି ବ୍ରହ୍ମାଣ୍ଡ କରତା। ଭକ୍ତ ଉପରେ ଭଗବାନ କେତେବେଳେ ହେଲେ ରୋଷ କରନ୍ତିନି, ତାକୁ ପରିବର୍ତ୍ତନ କରିବା ପାଇଁ ପ୍ରଭୁ ଚେଷ୍ଟା କରନ୍ତି। କୌଣସି ନା କୌଣସି ଦଣ୍ଡ ମାଧ୍ୟମରେ ଭଗବାନ ତାକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ଏଇମାନଙ୍କର କଥାରେ, ଜୟ ବିଜୟଙ୍କର କଥାରେ ଭଗବାନ ନିଜକୁ ନିଜେ ଦୁଃଖିତ ମନେ କରୁଛନ୍ତି। ଆପଣ ଅଭିଶାପ ଦେଇଛନ୍ତି ଏମାନଙ୍କୁ, ବହୁତ ଭଲ ହେଇଛି, କିନ୍ତୁ ଚତୁଃସନକ କହୁଛନ୍ତି, ପ୍ରଭୁ, ଏଇମାନେ ହେଉଛନ୍ତି ଆପଣଙ୍କର ସେବକ ଏବଂ ଅଜାଣତରେ ଯେଉଁମାନେ ଆପଣଙ୍କର ସେବକ, ଆମେ ତାଙ୍କୁ ଅଭିଶାପ ଦେଇ ଆପଣଙ୍କ ପାଖରେ ଦ୍ରୋହୀ ହେଇଯାଇଛୁ। ଭିତରେ ଭିତରେ ଭଗବାନ ଆନନ୍ଦରେ ଅଛନ୍ତି। ଲକ୍ଷ୍ମୀଙ୍କର କଥାକୁ ଚିନ୍ତନ କରନ୍ତୁ। ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ଯେ ଲକ୍ଷ୍ମୀ ମଧ୍ୟ ନିବେଦନ କରୁଛନ୍ତି, ପ୍ରଭୁ, ଏ ଜୟ ବିଜୟ ମତେ ଭିତରକୁ ଛାଡ଼ିବାକୁ ଦେଲେନି, ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ସେହି ସମୟରେ ଭଗବାନ ନିଜେ କହିଥିଲେ, ଯେଉଁ ସମୟରେ ସାଧୁସନ୍ଥ ମାନଙ୍କର ପ୍ରତି କିମ୍ବା ମୋର ଭକ୍ତ ପ୍ରତି ଏଇମାନେ ଯଦି ଦୁର୍ବ୍ୟବହାର ପ୍ରଦର୍ଶନ କରନ୍ତି, ସେଇ ଦୁର୍ବ୍ୟବହାର ଫଳରେ ମୁଁ ୟାଙ୍କୁ ପତନ ଅଭିମୁଖୀ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ସୁଧୀବୃନ୍ଦ, ଭଗବାନ ମନରେ ଆନନ୍ଦ ଅଛନ୍ତି, ଯାହା ବି ହଉ, ଇଏ ତ ପ୍ରଭୁଙ୍କର ଲୀଳା। ଏବଂ ଜୟ ବିଜୟଙ୍କୁ ଅଭିଶପ୍ତ କରିବା ପାଇଁ ଇଏ ମଧ୍ୟ ଭଗବାନଙ୍କର ଗୋଟେ ଚକ୍ରାନ୍ତ। ଚତୁସନକକୁ ଧ୍ୟାନ କଲେ ଭଗବାନ, ଯେଉଁ ଧ୍ୟାନ ବଳରେ ଚତୁସନକ ପ୍ରବେଶ ହେଇଗଲେ। ଚତୁସନକ କହୁଛନ୍ତି, ପ୍ରଭୁ, ଆପଣ ଆମକୁ ଧ୍ୟାନ କଲେ, ଆମେ ଆପଣଙ୍କୁ ଧ୍ୟାନ କଲୁ ଏବଂ ସେଇ ଧ୍ୟାନର ବଳରେ ଚୁମ୍ବକ ଲୁହାକୁ ଟାଣେ ଏବଂ ଠିକ୍ ସେମିତି ଆପଣଙ୍କର ପ୍ରତି ଆମେ ଆକର୍ଷିତ ହେଇଗଲୁ ଏବଂ ଜୟ ବିଜୟଙ୍କୁ ଅଜାଣତରେ ଅଭିଶାପ ଦେଇଛୁ, କାହିଁକିନା ସେ ହେଉଛନ୍ତି ଆପଣଙ୍କର ସେବକ, ଆପଣଙ୍କୁ ଅଭିଶାପ ଦେଲା ଭଳିଆ ହେଇଯାଇଛି। ଏହି ସମୟରେ ଭଗବାନ କହୁଛନ୍ତି, ନା ନା, ସେମିତି କଥା ନୁହଁ, କାହିଁକି ନା ଜୟ ବିଜୟଙ୍କୁ ଯେଉଁଭଳି ଭାବରେ ରଖିବା କଥା, ଇଏ ମାଲିକର ମଧ୍ୟ ଭୁଲ ଅଛି। ମୁଁ ଯଦି ୟାଙ୍କର ମାଲିକ, ତାହେଲେ ଭଲ ଭାବରେ ମୁଁ କୌଣସି ଜ୍ଞାନ ଏମାନଙ୍କୁ ଦେଇପାରିନି। ଠିକ ଯେଉଁଭଳି ଭାବରେ ଶୃଙ୍ଖଳାର ସହିତ ମୁଁ ଜୟ ବିଜୟଙ୍କୁ ରଖିବା କଥା, ଜୟ ବିଜୟଙ୍କୁ ମୁଁ ସେଇଭଳି ଭାବରେ ରଖିପାରିଲିନି, ଯଦ୍ୱାରା ଏଇମାନେ ତାଙ୍କର ଦୌରାତ୍ମ୍ୟ ବୁଦ୍ଧିକୁ ଆଚରଣ କରି, ତାଙ୍କର ଦୌରାତ୍ମ୍ୟ ପ୍ରକ୍ରିୟାକୁ ସକ୍ରିୟ କରି ସାଧୁ ସନ୍ଥମାନଙ୍କ ପ୍ରତି ଅପମାନ କଲେ। ଏବଂ ତୁମ ମନ ଭିତରେ ହେ ଚତୁସନକ, ତୁମ ମନ ଭିତରେ ଯେମିତି ଭାବନା ଆସୁଛି, ଏଇମାନେ ହେଉଛନ୍ତି ମୋର ସେବକ, ଏଇମାନଙ୍କୁ ଅଭିଶାପ ଦ୍ୱାରା ଦେବା ଦ୍ୱାରା ସେଇ ଅଭିଶାପ ମୋ ପ୍ରତି ଲାଗିଯାଇଛି, ମୁଁ ମଧ୍ୟ ଠିକ୍ ସେମିତି ଭାବୁଛି, ମୁଁ ହେଉଛି ୟାଙ୍କର ମାଲିକ, ଏଇମାନେ ତୁମକୁ ଅସମ୍ମାନ କଲେ। ମାନେ କଥାକୁ ସିଧାସଳଖ ନ ନେଇ ବୁଲେଇକିରି ଯଦି କହିବି, ଅଜାଣତରେ ତୁମମାନଙ୍କ ପ୍ରତି ମୋର ମଧ୍ୟ ଦୁର୍ବ୍ୟବହାର ହେଇଛି। ଏବଂ ମୁଁ ତ ଭକ୍ତକୁ ଛାଡ଼ି ପାରିବିନି, ମୁଁ ଭକ୍ତକୁ ଛାଡ଼ି ପାରିବିନି। ଏବଂ ଏଇମାନଙ୍କର ଉଦ୍ଧାର ପାଇଁ ଏଇମାନେ ଯେଉଁ ତିନି ଜନ୍ମ ରାକ୍ଷସ ଜନ୍ମ ନେବେ, ମୁଁ ଚାରି ଜନ୍ମ ପର୍ଯ୍ୟନ୍ତ ମୁଁ ତାଙ୍କୁ ଉଦ୍ଧାର କରିବା ପାଇଁ କୌଣସି ନା କୌଣସି ରୂପ ନେଇଯିବି। ଚତୁସନକ କହୁଛନ୍ତି, ପ୍ରଭୁ, ଆପଣ ଯଦି ନିଶ୍ଚିତ ଭାବରେ ଏଇଟା ଶ୍ରେୟ ଭାବି ନେଇଛନ୍ତି, ଆପଣ ଯଦି ଜନ୍ମ ନେବା ପାଇଁ ଯଦି ଶ୍ରେୟ ଭାବି ନେଇଛନ୍ତି, ଆପଣ ଯେଉଁ ଜନ୍ମ ନେବା ପାଇଁ ଗୋଟେ ପ୍ରକାର କଥାକୁ ମନ ଭିତରେ ଚିନ୍ତନ କରି ନେଇଛନ୍ତି, ଆମେ ମଧ୍ୟ ଆପଣଙ୍କର କଥା ଅନୁଯାୟୀ, ହେ ପ୍ରଭୁ, ଆମେ ମଧ୍ୟ ଆପଣଙ୍କର କଥା ଅନୁଯାୟୀ ଏଇମାନଙ୍କର ଉଦ୍ଧାର ପାଇଁ ଆପଣ ଯେହେତୁ ଜନ୍ମ ନେଇଯିବେ, ଆମେ ମଧ୍ୟ ସେମିତି ଜନ୍ମ ନେଇଯିବୁ। ଭଗବାନ କହୁଛନ୍ତି, ମୁଁ ତ ଭକ୍ତ ପ୍ରତି ସବୁବେଳେ ଆଶ୍ରିତ। ସନତ କୁମାର କହୁଛନ୍ତି, ପ୍ରଭୁ, ଆମ ପାଇଁ ଆପଣଙ୍କୁ ଯେଉଁ ଜନ୍ମ ନେବା ପାଇଁ ପଡ଼ିଛି, ଆମେ ମଧ୍ୟ ଏଠି ରହିବୁନି, ଆପଣଙ୍କର ଦିବ୍ୟ ଦର୍ଶନ କରିବୁ, ଆପଣଙ୍କର ଲୀଳାକୁ ବାର ବାର ଜୟ ବିଜୟଙ୍କୁ ସ୍ମରଣ କରିବୁ। ଧ୍ୟାନ ଦିଅନ୍ତୁ, ଆପଣମାନଙ୍କୁ ବିନମ୍ର ନିବେଦନ, କାହିଁକି ନା ପ୍ରଭୁ ସବୁବେଳେ ଭକ୍ତକୁ ଚିନ୍ତନ କରନ୍ତି। ଏବଂ ଚତୁସନକ କହୁଛନ୍ତି, ହେ ପ୍ରଭୁ, ଜୟ ବିଜୟଙ୍କର ମନ ଭିତରେ ଯେଉଁ ବୈରତା ଭାବ ଆସିଛି, ଯେଉଁ ଶତ୍ରୁତା ଭାବନା ଆସିଛି, ସେଇମାନେ ଅସୁର ଜନ୍ମ ନେବେ ସତ, କିନ୍ତୁ ତାଙ୍କ ପାଖରେ ପାଖରେ ରହି ଆମେ କ'ଣ କରିବୁ? ଆପଣଙ୍କର ଦିବ୍ୟ ଭକ୍ତିକୁ ସବୁବେଳେ ଚେତଉଥିବୁ। ଅନେକ କହନ୍ତି ଯେ ରାବଣ ସବୁବେଳେ ପ୍ରଭୁଙ୍କୁ ଚିନ୍ତନ କରେ, ରାବଣକୁ ଅସୁର ବୋଲି କେମିତି କହିବା? ହିରଣ୍ୟାକ୍ଷ ହିରଣ୍ୟକଶିପୁ ସବୁବେଳେ ଭଗବାନ ଶ୍ରୀ ନାରାୟଣଙ୍କୁ ଚିନ୍ତନ କରନ୍ତି, ତାଙ୍କୁ ଆମେ ଅସୁର ବୋଲିକିରି କେମିତି କହିବା? କିନ୍ତୁ ତାଙ୍କୁ ଚେତନା ଶକ୍ତି କିଏ ଦେଉଥିଲେ ନା ଚତୁସନକ। ଯେତେବେଳେ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ, ଚତୁସନକ କ'ଣ ରୂପ ନେଲେ? ପ୍ରହ୍ଲାଦ ରୂପ ନେଇଗଲେ। ଏବଂ ଯେତେବେଳେ ରାବଣ ଏବଂ କୁମ୍ଭକର୍ଣ୍ଣ ସେଇମାନଙ୍କୁ ଭଗବତ ଚେତନା ଦେବା ପାଇଁ ଚତୁସନକ କୋଉ ରୂପ ନେଲେ ନା ବିଭୀଷଣଙ୍କର ରୂପ ନେଇଗଲେ। ବାର ବାର ପ୍ରଭୁଙ୍କର ଭକ୍ତି ଭିତରେ ତାଙ୍କୁ ହଜେଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତୃତୀୟ ରୂପ ଯେଉଁଠିକି ଭଗବାନ କୃଷ୍ଣ ରୂପ ନେଇଗଲେ ଦନ୍ତବକ୍ର ଏବଂ ଶିଶୁପାଳକୁ ବିନାଶ କରିବା ପାଇଁ, ସେହି ସମୟରେ ଚତୁସନକ ବିଚାର କଲେ, ଇଏ ତ ତୃତୀୟ ଅବତାର ପ୍ରଭୁଙ୍କର, ଏବଂ ଏଇ ଅବତାର ଭିତରେ ଇଏ କ'ଣ କରିବେ ନା ଦନ୍ତବକ୍ର ଏବଂ ଶିଶୁପାଳଙ୍କୁ ମୋକ୍ଷ ପ୍ରଦାନ କରିଦେବେ। ଆମେ ଯେଉଁ ଅଭିଶାପ ଦେଇଛୁ ତିନି ଜନ୍ମ ପର୍ଯ୍ୟନ୍ତ ରାକ୍ଷସ ହେବ, ଏଇ ସମୟରେ ଇଏ କୃଷ୍ଣ ଅବତାର ବେଳେ ଚତୁସନକ ଆଉ ଜନ୍ମ ନେଲେ ନାହିଁ। ଜୟ ଜଗନ୍ନାଥ। ଦିନେ ସନ୍ଧ୍ୟା ସମୟରେ ଦିତି ନିଜର ସ୍ୱାମୀ କଶ୍ୟପଙ୍କର ପାଖରେ ପ୍ରବେଶ ହେଇଗଲେ। ମନ ଭିତରେ କାମନାର ବିଚାର ଅଛି। କଶ୍ୟପ କହୁଛନ୍ତି, ହେ ଦେବୀ, ସନ୍ଧ୍ୟା ସମୟ ଏଇ ସମୟରେ ଏମିତି କାମନା ବାସନାକୁ ଚରିତାର୍ଥ କରିବା ଇଏ ଠିକ ନୁହଁ। ଆପଣ ଜାଣି ରଖନ୍ତୁ, ଦିତିର ଅର୍ଥ ହେଉଛି ଖଣ୍ଡ ଏବଂ ଅଦିତିର ଅର୍ଥ ହେଉଛି ଅଖଣ୍ଡ। ଅଦିତି ହେଉଛନ୍ତି ଆଦିତ୍ୟଙ୍କର ମାତା ଏବଂ ଦିତି ହେଉଛନ୍ତି ଅସୁରମାନଙ୍କର ମା। ବାର ବାର ଯେତେବେଳେ ନିବେଦନ କରୁଛନ୍ତି, ଏହି ସମୟରେ କଶ୍ୟପ ଆଉ ମନା କରିପାରିଲେନି। ସମୟର କ୍ରିୟା ଚାଲିଛି। ବ୍ରହ୍ମବିନ୍ଦୁ ଯେତେବେଳେ ଦିତିଙ୍କର ଗର୍ଭ ଭିତରେ ପ୍ରବେଶ ହେଇଗଲା, ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇଛି, ସାଙ୍ଗେ ସାଙ୍ଗେ କହୁଛନ୍ତି, ମୁଁ ଇଏ କ'ଣ କଲି? ସନ୍ଧ୍ୟା ସମୟରେ ମୁଁ କାମାସକ୍ତ ହେଇ ମୋର ସ୍ୱାମୀଙ୍କର ସହିତ କାମ କ୍ରୀଡ଼ାରେ ମୁଁ ମାତିଗଲି। ନିବେଦନ କରୁଛନ୍ତି, ଇଏ ଗର୍ଭ ସ୍ଖଳିତ ହେଇଯାଉ, ଗର୍ଭ ସ୍ଖଳିତ ହେଇଯାଉ। କିନ୍ତୁ କଶ୍ୟପ କହୁଛନ୍ତି, ଏଇଟା ସ୍ଖଳିତ ହବନି, ବରଂ ୟା ଭିତରୁ ତୁମେ ଅସୁରର ମାତା ହେଇଯିବ, ଗୋଟେ ମହାନ ବଳବାନ ଅସୁର ଦି ଜଣ ଜନ୍ମ ନେଇଯିବେ। ଠିକ ଏଇ ସମୟରେ ସମୟ ଅତିକ୍ରାନ୍ତ ହେଇଛି, ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁର ଜନ୍ମ ହେଇଛି। ହିରଣ୍ୟକଶିପୁ ଯେତେବେଳେ ଜନ୍ମ ହେଇଛି, ହିରଣ୍ୟାକ୍ଷ ଯେତେବେଳେ ଜନ୍ମ ହେଇଛି, ପୃଥିବୀ ପ୍ରକମ୍ପିତ ହେଇଯାଇଛି। କୌଣସି ଶୁଭ କାମରେ ମଧ୍ୟ ପୃଥିବୀ ପ୍ରକମ୍ପିତ ହେଇଯାଏ ଏବଂ ଯେତେବେଳେ ଅଶୁଭ କାମ, ଅନ୍ୟାୟ, ଅତ୍ୟାଚାର ବଢ଼ି ଚାଲେ, ସେହି ସମୟରେ ମଧ୍ୟ ପୃଥିବୀ ଦଲ ଦଲ ହେଇ ଥରିଯାଏ। ସମସ୍ତେ ଭୟଭୀତ ହେଇଗଲେ, କ'ଣ ହେଲା, କ'ଣ ହେଲା? ଏହି ସମୟରେ ହିରଣ୍ୟାକ୍ଷ, ଯୋଉଟାକି ହିରଣ୍ୟ ମାନେ ସୁନା, ରକ୍ଷ ମାନେ ଯାହାର ଯିଏ ସୁରକ୍ଷା ପ୍ରଦାନ କରନ୍ତି, ସୁନା ପ୍ରତି ଯାହାର ସବୁବେଳେ ନଜର ରହିଥାଏ, ଚାରିଆଡ଼େ ରାଜ୍ୟମାନଙ୍କୁ ଆକ୍ରମଣ କରି ଏବଂ ସୁନା ଧନ ଗୁଡ଼ିକ ଗ୍ରହଣ କରି ନେଇ ଆସି ନିଜର ଭଣ୍ଡାରକୁ ସବୁବେଳେ ବଢ଼େଇବାରେ ଚାଲିଥାନ୍ତି ହିରଣ୍ୟାକ୍ଷ। ଲୋଭର ସାକାର ରୂପ ହେଉଛନ୍ତି ହିରଣ୍ୟାକ୍ଷ ଏବଂ ହିରଣ୍ୟାକ୍ଷ ହେଉଛନ୍ତି ଲୋଭର ପ୍ରତୀକ। ଏଇ ଲୋଭର ପ୍ରତୀକ ହେବା ହିରଣ୍ୟାକ୍ଷ ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଯେଉଁମାନେ ସେଇ ଧାରାକୁ, ସେଇ ଭାବଧାରାକୁ ପରିଲକ୍ଷିତ କରିବେ, ସେଇମାନେ ମଧ୍ୟ ସେଇ ଅସୁରତ୍ୱକୁ ପ୍ରାପ୍ତ କରିବେ। ୟା ଭିତରେ କୌଣସି ସନ୍ଦେହ କରିବାର ନାହିଁ। ଦିନେ ଏମିତି ବୁଲୁ ବୁଲୁ ଯୁଦ୍ଧ କରିବା ପାଇଁ ଇଚ୍ଛା ଲାଗିଛି ହିରଣ୍ୟାକ୍ଷର। ବରୁଣ ପାଖରେ ପ୍ରବେଶ ହେଇଗଲେ। ବରୁଣକୁ ନିବେଦନ କରୁଛନ୍ତି, ହେ ବରୁଣ, ଆପଣ ମୋ ସହିତ ଯୁଦ୍ଧ କରନ୍ତୁ। ଯେଉଁ ଦିନଠାରୁ ମୁଁ ଯୁଦ୍ଧ କରିବା ପାଇଁ ବାହାରିଛି, ମୁଁ ଗୋଟେ ପ୍ରକୃତ ଯୋଦ୍ଧା ପାଇପାରୁନି। ବରୁଣ ରାଜା କହୁଛନ୍ତି, ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ତ ବୃଦ୍ଧ ହେଇଗଲିଣି, ମୁଁ ଆଉ ଯୁଦ୍ଧ କରିପାରିବିନି। ଆପଣ ଅପେକ୍ଷା କରନ୍ତୁ, ପରମାତ୍ମାଙ୍କର ସହିତ ଆପଣଙ୍କର ଯୁଦ୍ଧ ହେବ। ସେହି ସମୟରେ ବରୁଣ ରାଜାଙ୍କର କଥାରେ ହିରଣ୍ୟାକ୍ଷ କହୁଛନ୍ତି, ପରମାତ୍ମା କିଏ? ପରମାତ୍ମା କିଏ? ଠିକ ଏହି ସମୟରେ ନାରଦଙ୍କର ଉପସ୍ଥିତି ହେଇଛି। ନାରଦ କହୁଛନ୍ତି, ପରମାତ୍ମା ହେଉଛନ୍ତି ସିଏ ଯୋଉ ପୃଥିବୀକୁ ତମେ ଚୋରେଇ ନେଇ ଆସି ଅଗାଧ ଜଳ ଭିତରେ ଭରିଦେଲ, ସେଇ ପୃଥିବୀକୁ ଉଦ୍ଧାର କରିବା ପାଇଁ ଯିଏ ଜନ୍ମ ନେଇଛନ୍ତି ସିଏ ହେଉଛନ୍ତି ପରମାତ୍ମା, ତାଙ୍କର ସହିତ ଯୁଦ୍ଧ କର। ଇତ୍ୟାଭିଦ୍ୟାୟତୋ ନାଶ ବିବରାଦ ସହସା ନଘ ବରାହତକୋ ନିରଗାଦଂ ଗୁଷ୍ଠ ପରିମାଣକ। ବ୍ରହ୍ମା ଚିନ୍ତନ କରୁଛନ୍ତି ଯେ ବିନା ପୃଥିବୀରେ ମୁଁ କିଭଳି ଭାବରେ ଇଏ ସୃଷ୍ଟି ରଚନା କରିବି। ସେହି ସମୟରେ ତାଙ୍କର ଚିନ୍ତନ, ତାଙ୍କର ଭାବଧାରା, ତାଙ୍କର ଦୁଃଖରୁ ଜାତ ହେଇଗଲେ କିଏ? ଭଗବାନ ବିଷ୍ଣୁ ବରାହ ଅବତାରରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ ଜଳେ ବନିମଗ୍ନ କେଶବ ଧୃତ ସୁକର ରୂପ କେଶବ ଧୃତ ସୁକର ରୂପ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ବ୍ରହ୍ମାଙ୍କର ନାସଦ୍ୱାରରୁ ଭଗବାନ ଜନ୍ମ ନେଇଗଲେ। ଚିନ୍ତାରେ ଅଛନ୍ତି ବ୍ରହ୍ମା, ସେଇ ଚିନ୍ତାକୁ ଦୂର କରିବା ପାଇଁ ଭଗବାନ ଜନ୍ମ ନେଇଗଲେ। ତକ୍ଷଣେ ପ୍ରଭୁ ନରହରି ବାଳ ଶୂକର ରୂପ ଧରି ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସା ଦ୍ୱାରେ। ପୁଣି କ୍ଷଣକେ ପୁଣି କ୍ଷଣକେ ଗଜ ପ୍ରାୟେ ଅଦ୍ଭୁତେ ବଢ଼େ ତାରକାଏ। ବ୍ରହ୍ମା ଏ ଅଦ୍ଭୁତ ରୂପକୁ ଦର୍ଶନ କଲେ, ତ୍ରାହିମାମ ତ୍ରାହିମାମ ପ୍ରଭୁ ତ୍ରାହିମାମ। ପୁଣି ମନ ଭିତରେ ସନ୍ଦେହ ଆସୁଛି, ମୋ ମନର ଦୁଃଖକୁ ଜାଣିକିରି ପ୍ରଭୁ କ'ଣ ଏଇ ରୂପରେ ପ୍ରକଟ ହେଇଛନ୍ତି? ଏ ଅବା ଅଟେ ଭଗବାନ, ମୋ ମନ ଖେଦ ଜାଣି ଜନ୍ମ। ଭଗବାନ ସୁଖରୁ ଉତ୍ପନ୍ନ ହୁଅନ୍ତି, ଭଗବାନ ଆନନ୍ଦରୁ ଉତ୍ପତ୍ତି ହୁଅନ୍ତି, କିନ୍ତୁ ଇଏ ଯେଉଁ ବରାହ ଅବତାର ବ୍ରହ୍ମାଙ୍କର ଦୁଃଖରୁ ଜନ୍ମ ନେଇଗଲେ ପ୍ରଭୁ। ଅସୁରକୁ ବିନାଶ କରିବା ପାଇଁ ପ୍ରଭୁ ବାହାରି ଗଲେ ଏବଂ ବିରାଟ କାୟ ଶରୀରକୁ ଧାରଣ କଲେ ପ୍ରଭୁ। ବିନଦ୍ୟ ଭୂୟୋ ବିବୁଧୋଦୟାୟ ଗଜେନ୍ଦ୍ର ଲୀଳୋ ଜଳମା ବିବେଶ। ଭଗବାନ ଗର୍ଜନ କରୁଛନ୍ତି ଏବଂ ଯେତିକି ଗର୍ଜନ କରୁଛନ୍ତି ବରାହ ଭଗବାନ, ସେତିକି ନିଜର କାୟା ବଢ଼ିବାରେ ଲାଗିଛି, କାୟା ବଢ଼ିବାରେ ଲାଗିଛି ଏବଂ ସମସ୍ତ ଦେବତାମାନଙ୍କର ହିତ ସାଧନ କରିବା ପାଇଁ ଘୋର ନାଦରେ ପ୍ରକମ୍ପିତ କରିଦେଉଛନ୍ତି ସମଗ୍ର ଅଞ୍ଚଳ। ଚାରିଆଡ଼େ ଭଗବାନଙ୍କର ଦିବ୍ୟ ଜୟକାର ଚାଲିଛି। ନିଜର ନାସାରେ ଶୁଙ୍ଘି ଶୁଙ୍ଘି ପୃଥିବୀକୁ ନିଜର ଶୃଙ୍ଗରେ ଧାରଣ କଲେ ବରାହ ଭଗବାନ। ଭଗବାନ ଯେତେବେଳେ ପୃଥିବୀକୁ ଧାରଣ କରି ଆସୁଛନ୍ତି, ଏହି ସମୟରେ ଭଗବାନ ବହୁତ ସୁନ୍ଦର ଦେଖାଗଲେ। ଯେଉଁଥିପାଇଁ ଭଗବାନ ଜନ୍ମ ନେଇଛନ୍ତି, ନିଶ୍ଚିତ ଭାବରେ ସୁନ୍ଦର ଦେଖାଯିବେ। ସଂସ୍ଥାପୟନାಂ ଜଗତା ସତସ୍ପୃଶାಂ ଲୋକାୟ ପତ୍ନୀମସି ମାତରಂ ପିତା ବିଧେମ ଚସ୍ୟୋ ନମସା ସହ ତ୍ୱୟା ଯସ୍ୟା ତ୍ୱଦେନୋଗ୍ନି ମମ ବାରଣାବଦ। ପ୍ରଭୁଙ୍କର ଦିବ୍ୟ ଚେତନ ସବୁବେଳେ ଭକ୍ତମାନଙ୍କ ପ୍ରତି ରହିଥାଏ। ଚେତନା ଦେବା ପାଇଁ ଭଗବାନ ସବୁବେଳେ ରାଜି ହୁଅନ୍ତି। ଏହି ଧରଣୀକୁ ଜଳେ ସ୍ଥାପନା କରି, ହେ ପ୍ରଭୁ, ଆପଣ ସମସ୍ତ ଜୀବଜଗତକୁ ଉଦ୍ଧାର କରନ୍ତୁ। ଭଗବାନ ଏହି ସମୟରେ ହିରଣ୍ୟାକ୍ଷ ସହିତ ଯୁଦ୍ଧ ଆରମ୍ଭ କଲେ। ପ୍ରବଳ ଗଦା ଯୁଦ୍ଧ ଆରମ୍ଭ ହେଇଛି, ତୁମୁଳ ଶବ୍ଦ ହେଉଛି ଏବଂ ପରିଶେଷରେ ଭଗବାନ ବିଜୟ ଲାଭ କଲେ, ବିଜୟ ଲାଭ କଲେ, ହିରଣ୍ୟାକ୍ଷକୁ ବିନାଶ କଲେ ଭଗବାନ। ସମସ୍ତେ ଜୟକାର କରୁଛନ୍ତି। ଏବେ ଧରଣୀ ସ୍ଥାପ ଜଳେ ଭୋନାଥ ତୋର ମାୟା ବଳେ, ଏ ଭୂମି ଜୀବ ଲୋକମାତା ତୁ ନାଥ ଜୀବ ଲୋକ ପିତା, ତୋ ବିନୁ ଅନ୍ୟ କେବା ବଳେ ମହିଓ ଧରେ ମହାଜଳେ। ଭଗବାନଙ୍କର ଦିବ୍ୟ ଦର୍ଶନକୁ ପ୍ରାପ୍ତ କଲେ ସମସ୍ତେ। ଏହି ପରିପ୍ରେକ୍ଷୀରେ ଆପଣ ଶ୍ରବଣ କଲେ ଭଗବାନଙ୍କର ବରାହ ଜନ୍ମ କଥା ଏବଂ ଆଜି ପ୍ରଭୁଙ୍କର ଦିବ୍ୟ ବରାହ ଅବତାର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେଉଁ ମାନବୀୟ ଲୀଳା ଚାଲିଛି, ପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ଯାତ୍ରା ଚାଲିଛି, ଏହି ଅବସରରେ ଆପଣମାନେ ଆଜି ଶ୍ରବଣ କରୁଛନ୍ତି ଭଗବାନଙ୍କର ଦିବ୍ୟ ବରାହ ଲୀଳା ଚରିତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲି ବରାହ ଭଗବାନ କି ଜୟ।